କମିଶନରକୁ 15 ଥର ଦୌଡ଼େଇଲା, ହଁ କରିଦେବି, ହଁ କରିଦେବି, କିନ୍ତୁ କଲା ନାହିଁ। ଶେଷରେ ଆମ ହକ୍ ମାଗିବାରୁ ଆଜି ଆମ ରାସ୍ତା ଉପରକୁ ପଠାଇ ଦେଇଛି। ଆମେ ଏଠି ଜମି ଦେଲୁ, ଘର ଦେଲୁ, ସବୁ ଦେଲୁ, ବିସ୍ଥାପିତ ହେଲୁ। ଆମରି ଜାଗାରେ କମ୍ପାନୀ ଠିଆ ହେଲା, କିନ୍ତୁ ଆମେ ଏବେ ରାସ୍ତା ଉପରେ। ଆମ ପିଲା ଛୁଆ ଯଦି ପାଇପ୍ ଲାଇନ୍ କିଛି ନିଷ୍ପତ୍ତି ନ ନିଏ, ତାହେଲେ ଆ ପରେ ଆହୁରି ତୀବ୍ରତର ହେବ ଏ ଆନ୍ଦୋଳନ। ଆଉ ତାପରେ ଆମ ପିଲା ଛୁଆ ସମସ୍ତେ ଆସିବେ ରାସ୍ତାରେ ବସିବେ। ତାପରେ ଆମେ ଦେଖିବୁ ପାଇପ୍ ଲାଇନ୍ କେତେ ବାଟ ଆମକୁ ଦୌଡ଼େଇବ। ଯେ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଉପରେ ବସିବୁ। ଦେଖିବୁ ସେ କେତେ ତାର ଦମ ଅଛି, ସେ ଆମକୁ ସମ୍ଭାଳି ରଖିପାରିବ ଏଠି। ଆଉ ଆ ପରେ ନିଆଁ ଜଳିବ, ପାଇପ୍ ଲାଇନ୍ ସମ୍ଭାଳି ପାରିବ। ଏ ଶ୍ରମିକ ଦେଖନ୍ତୁ, ଖରା ତାତିରେ ଏଠି ବସି ରହିଛନ୍ତି। କଣ ପାଇଁ? ଆମେ ଖଟି ନଥିଲୁ ପାଇପ୍ ଲାଇନ୍ ପାଇଁ? ପାଇପ୍ ଲାଇନ୍ ଆମ ପାଇଁ କଣ କରିଛି? ଆମ ରକ୍ତକୁ ଝାଳ କରିକିରି ସେଠି ଆମେ ଖଟିଛୁ, କିନ୍ତୁ ପାଇପ୍ ଲାଇନ୍ କିଛି ବି ଆମ କଥା ଶୁଣିନି। 15 ଥର ଭୁବନେଶ୍ୱର ଦୌଡ଼େଇଛି ଲେବର କମିଶନର ପାଖକୁ। ଆଜି କରିଦେବି, କାଲି କରିଦେବି, ପରଦିନ କରିଦେବି, ଏମିତି ଏମିତି ଆମକୁ ଆସି 15 ବର୍ଷ କାଳ ଦୌଡ଼ିଛି। ତାପରେ ଆପଣମାନେ ଦେଖିବେ, ପାଇପ୍ ଲାଇନ୍ ଯଦି ଆମ କଥା ମାନି ନ ନିଏ, ଇଏ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆ ପରେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଦରକାର ପଡ଼ିଲେ ରାଜରାସ୍ତାକୁ ଆମ ପିଲା ଛୁଆ ସମସ୍ତେ ଆସିବେ। ତାପରେ ପାଇପ୍ ଲାଇନ୍ ଦେଖିବ ଏମାନଙ୍କର ଲେବର ଏକତା କେତେ ଦମ ଅଛି। ଶ୍ରମିକ ଏକତା, ଶ୍ରମିକ ଏକତା, ଶ୍ରମିକ ଏକତା।